ଆଜି ଏ ଯେଉଁ ମାଟି ସଂଗ୍ରହ ବ୍ୟବସ୍ଥା ହେଇଛି, ମୁଁ ସେଥିରେ ଅଂଶଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଓଡ଼ିଆ ଜାତିର ପୂର୍ବପୁରୁଷ ଗୋପବନ୍ଧୁ କହିଯାଇଛନ୍ତି, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ ଉଦ୍ଧାରିବା ପାଇଁ କଲେ ତନୁକ୍ଷ, ମାନବ ଜୀବନ ହୁଅଇ ସଫଳ, ଏ ମହା ଦୀକ୍ଷା କି ବୁଝିବ ଉତ୍କଳ। ତେଣୁ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପକୁ ପ୍ରଶଂସା କରି ଜଣାଇବା ପାଇଁ ଚାହୁଁଛି, ସେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ ଓଡ଼ିଆ ଜାତି ବହୁ ପୂର୍ବରୁ କହିସାରିଛି, ଏ ବିଷୟରେ ସଚେତନ କରିସାରିଛି। ତେଣୁ ଜନ୍ମ ମାଟିକି ପୁଣ୍ୟ ବୋଲି କହିଛି ଏବଂ ମନ୍ଦିରର ଉଦ୍ଧାର ମଧ୍ୟ କରିବା ହେଉଛି ପୁଣ୍ୟ କାର୍ଯ୍ୟ ବୋଲି କହିଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଆମେ ସମର୍ଥନ ଜଣାଉଛୁ। ନୂଆପଲ୍ଲୀ ମଣ୍ଡଳରୁ ଆଜି ଏ ଯେଉଁ ମୃତ୍ତିକା ସଂଗ୍ରହ କରାଗଲା, ଅମୃତ ବାଟିକାରେ ଏ ମାଟି ପଡ଼ି ରହିବ ଏବଂ ନିଶ୍ଚିତ ଭାବରେ ଆମ ପାଇଁ ଏହା ଏକ ସ୍ମରଣୀୟ ଦିବସ ଏବଂ ଆଗକୁ ଆମର ଆସନ୍ତା ପିଢ଼ିମାନେ ମନେ ରଖିବେ ଏ ମାଟି ଯେ ଗୌରବମୟ ମାଟି, ଏ ମାଟି ପୁଣ୍ୟପୁରୁଷଙ୍କୁ ଜନ୍ମ ଦେଇଥିବା ମାଟି। ତେଣୁ ସେଇ ସବୁ ସ୍ମୃତିକୁ ଉଜାଗର କରି ରଖିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।